ହେଇ ହେଇ ହେଇ, ଭାଉଜ ଦୌଡ଼ି ପଳେଇଗଲେଣି। କ'ଣ ହେଇଛି? ହଁ, କ'ଣ ହେଇଛି? ଛୁଆ ହଗି ଯାଇଛନ୍ତି, ହଜି ଯାଇଛନ୍ତି। ହ ହ ହ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓ କ'ଣ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ
କ'ଣ ମଉସା?
ହଁ।
କ'ଣ ସିଙ୍ଗଡ଼ା କେତେ ଲେଖା?
10 20।
କ'ଣ କରୁଛ କ'ଣ? କେଉଁଠୁ ଗୋଟେ ପୁରୁଣା ସାଇକେଲ ନେଇଯାଇଛ ଆଉ କ'ଣ ଭାଙ୍ଗି ଭୁଙ୍ଗି ଯାଇଛି? ଆଉ କ'ଣ କରୁଛ ଆଣିକି? ଟୋଟାଲ୍ ତ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଆଉ କ'ଣ କରୁଛ? ହୁଁ, କ'ଣ ତମେ ବାଗଯାକୁ ବାଗେଇ ପାରିବ? ଯଦି ଆଣୁଛ ନେଇଯାଅ ନହେଲେ ବଜାରକୁ, ସେଠି ଦୋକାନରେ ହେଲେ ଦେଇଦେବ, ସେ ବାଗେଇଦେବେ। ତୁମେ ଟିକେ ଟିକେ ବାଗା ଜାଣିଛ ଆଉ ନା, ମେକାନିକ ଆଉ ବାଗେଇ ଦେଉଛ। ଆଉ ଟିକେ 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 କିଛି ବାଗେଇଦେବ ଆଉ ନେଇଯିବ ଦୋକାନକୁ ନେଇଯିବ ନା କ'ଣ? ଭଲ ଅଛି, ହେଲେ ଟିକେ ଆଉ ଟିକେ ବାଗେଇଦେଲେ ଭଲ ହେଇଯିବ। ହଁ, ସେଇଟା ତ ଭାଙ୍ଗି ଯାଇଛି। ହଁ, ଚକା ଦୁଇଟା ପଡ଼ିବ ନା।
ସାଇକେଲ ସଜାଉଛି। ଭଲ ସାଇକେଲଟେ କିଣି ଆଣିଛୁ, ତୋ ପୁଅ ଚଲେଇଥାନ୍ତା।
ଇଏ ସାଇକେଲ କ'ଣ ହେଲା?
କାହିଁକି?
ଏ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଦେଖ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ଭଲ ସାଇକେଲଟେ କିଣି ଆଣି ଯାହା ପଡ଼ିବ ପଇସା।
ଆଉ ଭଙ୍ଗା ସାଇକେଲ
ୟାକୁ ବାଗେଇ ଭଲ ହେଇଯିବ, ଭଲ।
ଭଙ୍ଗା ଲୁହା ବାଲାକୁ ଦେଇ ଦେଇଥାନ୍ତୁ। ହଁ।
ଲାଗୁ ନୂଆ କିଣିଲା ବେଳକୁ 4-5 ହଜାର ପଡ଼ିଯାଉଛି, ବାଗେଇ ଦେଲେ ହେଲେ ଛୁଆ ଚଲେଇବେ। କ'ଣ ଏସବୁ ରଙ୍ଗ ରିଙ୍ଗ ଫିଙ୍ଗ ଟିକେ
ଏପଟ ଭାଙ୍ଗି ଯାଇଛି, ସେପଟ ଭାଙ୍ଗି ଯାଇଛି। ମୁଁ ଚଲେଇବି ନା କଣ?
ଚଲଉଛି ବା।
ଚଳଣିଆ ଝିଅ ଦବ 3000, ଆଉ ବୁଲୁ ଦବ 1000, କ'ଣ ଦିନୁ ଦବ 1000। ତାପରେ ସାଇକେଲ କିଣି ଆଣିବ 6000 ସାଇକେଲ, ଭଲ ସାଇକେଲ କିଣି ଆଣିବ, ଚଲେଇବ। ଆଉ ଇଏ ଦନ୍ଥରା ଦନ୍ଥରା ଚଲେଇଲେ କ'ଣ କରିବ?
ନା, ବାଗେଇ ଚାଲିବ ନା।
ଇଏ ଚାରଣା ପଇସା କେହି ପଚାରିବେ ନା? କହୁନୁ, ଚାରଣା ପଇସା କେହି ପଚାରିବେ ନା? ଭଙ୍ଗା ନ ବାଲା ବି ନବ ନା।
ପୁଅ କହିଲା ମୋ ସୁଭଦ୍ରା ପଇସା ମିଳିଲେ ସାଇକେଲ କିଣିବ। ଦେଖିଲା ବାପା ତାର ନେଇକି ପଇସା ନାହିଁ।
ଭଙ୍ଗା ନୂଆ ବାଲା ବି ନବ ନା।
ପୁରୁଣା ସାଇକେଲ ମୋ ପୁଅକୁ ଦେଇଦେବେ ଆଉ।
ହଁ, ଠିକ କଥା। ଆଉ ଇଏ
ଚଲେଇବ, ବର୍ଷେ 2 ବର୍ଷ ଚଲଉ, ଛୋଟ ଛୁଆଟା।
ଅଛି କ'ଣ ଆଧାର ଚଲଉଛି ନା ଇଏ ସୁନିର ବଳ ସରୁନାହିଁ।
ଆଗ ସାଇକେଲ ଭଲ। ଆଗକାଳିଆ ସାଇକେଲ ବୋଲି ଭଲ।
କ'ଣ ମଉସା?
ହଁ।
କ'ଣ ସିଙ୍ଗଡ଼ା କେତେ ଲେଖା?
10 20।
10 ଟଙ୍କାରେ 20ଟା?
10ଟାକୁ 20 ଟଙ୍କା।
10ଟାକୁ 20 ଟଙ୍କା।
ହଁ, 400 150 ନେଇଗଲେଣି।
ଭାଇରେ, କି ରେଟ୍ ଦେଖନ୍ତୁ ସିଙ୍ଗଡ଼ା, ମାନେ ସିଙ୍ଗଡ଼ା 2 ଟଙ୍କା ଲେଖା। ବଢ଼ିଆ ବିଜନେସ୍ ମଉସା। ଆଉ କେଉଁଠୁ ଆଣୁଛ? କେଉଁଠି ଘର? କେଉଁଠି ମଉସା ଘର? ଘର କେଉଁଠି ବା? ଘର?
ଘର ପୋଖରୀ କୋଉଠି ଆମ ଘର।
ଆଚ୍ଛା ଆଚ୍ଛା। ଝୁମୁରି ସିଙ୍ଗଡ଼ା ଦିଅ ବା ଖାଇବା।
ଆଜି ସରିଲାଣି, ପଇସା ପୁରେଇ ଦେଲି।
ଆଚ୍ଛା ଆଚ୍ଛା, ଏପଟେ ପଇସା ପାଉଛି, ଏପଟେ ସିଙ୍ଗଡ଼ା।
କେତେ ଦେବି?
10 ଟଙ୍କାରେ ଦେଲ। ଆଁ, ପଇସା ବି 10 ଟଙ୍କାରେ ଦିଅ।
କେତେ କହୁନା? ମୋଟେ?
ହଁ, ଗଣି ଗଣିକା ଦିଅ।
ମୋବାଇଲ ଦେଖୁଛ?
ହଁ, ଭାଇରାଲ କରିବା ତମର ଭିଡ଼ିଓଟା। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ ମଉସା, ଆଉ ଗୋଟେ ଦଉନା।
ଆଉ ନା, ଆଉ ଗୋଟେ
ହବ ନା? ହଁ।
ପିରଙ୍ଗ ତେଲ ହେଉଛି 150 ଟଙ୍କା ପିରଙ୍ଗ ତେଲ।
ମଉସାଙ୍କୁ କମ୍ ଶୁଭାଯାଉଛି। 10 ଟଙ୍କାରେ ଗଣି ଗଣି କ'ଣ?
ବୋଉ, ସିଙ୍ଗଡ଼ା ଖାଇବୁ? ଏଇ ନେ, ଆଉ 10 ଟଙ୍କା ଦେଲ। ହୁଁ।
10 ଟଙ୍କାର।
ଦିଅ, ଆଉ 10 ଟଙ୍କା ଦିଅ, ଆଉ 10 ଟଙ୍କାରେ ଦିଅ। ମଉସାଙ୍କର ଦେଖିପାରୁଥିବେ ହିରୋ ହୋଣ୍ଡା, ହିରୋ ହୋଣ୍ଡା ଗାଡ଼ିରେ ସେ ବେପାର କରୁଛନ୍ତି। 10 ଟଙ୍କାରେ ଗଣି ଗଣିକିରି 5ଟା। ବଢ଼ିଆ ବେପାର ତୁମର। ନା ନା, ଆନୁ ଦେ। ଓକେ।
ପାଣ୍ଡେ ଆମ ତାଙ୍କର KTM bike ପୋଛାପୋଛି କରୁଛନ୍ତି। ଏଇନା ବଜାର ଯିବେ। କାଲିର ପୁରୀର ଯିବା ମାନେ ପ୍ରୋଗ୍ରାମ୍ ଅଛି। ଆଉ କ'ଣ ଯାଉଛନ୍ତି, କ'ଣ ସବୁ ଆଣିକି ଆସିବେ ବଜାରରୁ। ଆଉ
ବାଇକ୍ ପୁରା
ଆଉ ତାଙ୍କ KTM bike ପୁରା ଚକାଚକ କରି, ମାନେ ପୁରୁଣା ସାଇକେଲ ତାକୁ ପୁରା ବାଗେଇ ବୁଗେଇ ତାଙ୍କ KTM bike ତାକୁ ପୁରା ସଜାଡ଼ିକି ପୁରା ଚକାଚକ କରିଦେଇଛନ୍ତି। ଆଉ ଏବେ ବାହାରିବେ, ବଜାର ଚାଲିବେ।
ଲମ୍ବା କରିବେ ସେତିକି।
ଆଉ ଯିବ ବେଳୁସୁ ପଳେଇ ଆସିବ। ହଁ, ଭାଇଙ୍କର ବା KTM bike ଜାଣିଲ, KTM bike. ବଜାର ଯିବେ, ତାଙ୍କ ବାଇକ୍ ଧରିକି ବଜାର ଯିବେ ପାଣ୍ଡେ ଆମର। କ'ଣ ସବୁ ଆଣିବ, କ'ଣ ଯିବ ପାଣ୍ଡେ ଆମର ଚାଲିଲେ ତାଙ୍କ KTM bike ଧରିକିନା ବଜାର।
1.5 ଲକ୍ଷ, 2 ଲକ୍ଷ ଟଙ୍କା ବାଇକ୍ ଦେଇକି କିଣିଛି। ତଳକୁ ଦେଖି।
ଧୀରେ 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 ଧୀରେ।
ବାଦାମ ବାଡ଼ି। ହଁ, ଯିବା।
ଯାଅ।